ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଓଡ଼ିଶା ବିଶେଷ ଜ୍ଞାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଏସ୍ଓର ଜିକେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଆମେ କରୁଥିଲେ। ତ 25ଟି କ୍ୱେଶ୍ଚିନ୍ ଗତକାଲି ମୁଁ କରିଦେଇଥିଲି କ୍ଲାସ୍ ନମ୍ବର 1ରେ। ତ ଆଜି କରିବା, ଯାହାକି ଜିକେ ସମସ୍ତ ଏକ୍ଜାମ୍ ପାଇଁ ଆବଶ୍ୟକତା ହେବ, ଯେପରିକି SSC, railway ଓ SSC, OSSSC, OPSC ଏବଂ ଅନ୍ୟାନ୍ୟ ସରକାରୀ ନିଯୁକ୍ତି ପାଇଁ ଏ ଜିକେ ଆପଣଙ୍କର ଆବଶ୍ୟକତା ହେବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। 26 ନମ୍ବର କ୍ୱେଶ୍ଚିନ୍ ଏଠି ପଚାରିଲା, "Who is the recipient of Geeta Chopra Award 2015?" ତ 2015 ବର୍ତ୍ତମାନ ନାହିଁ, ଆମର ହେବ ଗୀତା ଚୋପ୍ରା ଆୱାର୍ଡ଼ ମିଳିଥିଲା 2020ରେ। 2020ରେ ମିଳିଥିଲା କାହାକୁ? ନିଶିତା ନେଗିକୁ ମିଳିଥିଲା। କ'ଣ? 2020ରେ ଆମକୁ ମିଳିଥିଲା କ'ଣ? ନିଶିତା ନେଗି। ନାଁଟା ମନେ ରଖନ୍ତୁ, ନିଶିତା ନେଗିକୁ ମିଳିଥିଲା ଆମର କ'ଣ 2020ରେ ଗୀତା ଚୋପ୍ରା ଆୱାର୍ଡ଼। ଗୀତା ଚୋପ୍ରା ଆୱାର୍ଡ଼ କ'ଣ? ଯେଉଁ ବ୍ରେଭେରୀ ଆୱାର୍ଡ଼ ମିଳୁଛି ସବୁଥର 26 ଜାନରେ, 26 ଜାନୁଆରୀ ଯେଉଁ ଆମର ମିଳୁଛି ବ୍ରେଭେରୀ ଆୱାର୍ଡ଼, ତାର ଗୋଟେ ଇଏ ଅଛି। ଗୀତା ଚୋପ୍ରା ଆମର ପାଞ୍ଚ ଭାଗରେ ଦିଆଯାଉଛି। କ'ଣ bravery award? Geeta Chopra award, Sanjay Chopra award, ତାପରେ ଗାନ୍ଧିଆନ ଆୱାର୍ଡ଼ ଆଉ ଭାରତ ଆୱାର୍ଡ଼, ଏପରି ଆମର ପାଞ୍ଚଟି ଭାଗରେ ଦିଆଯାଉଛି, ଯେଉଁଥିରେ ଗୀତା ଚୋପ୍ରା ଆୱାର୍ଡ଼ ଅନ୍ୟତମ। ତାପରେ ଦେଇଛି, ତାପରେ ସେକେଣ୍ଡ କ୍ୱେଶ୍ଚନ୍ ସେଇ ବ୍ରେଭେରୀ ଆୱାର୍ଡ଼ ଉପରେ। The National Bravery Award given to children between the ages of, ତ 6ରୁ 18 ବର୍ଷ ଉପରେ ଦିଆଯାଉଛି, ଯେଉଁଟାକୁ ଆମର 1957ରେ ଆମର ଜବାହରଲାଲ ନେହେରୁ ସେତେବେଳେ କ'ଣ କରିଥିଲେ? ଆମର ଫ୍ଲାଗ ଅଫ୍ କରିଥିଲେ, ସେ ଲଞ୍ଚ କରିଥିଲେ। କେଉଁଟାକୁ? ଏଇ ବ୍ରେଭେରୀ ଆୱାର୍ଡ଼ଟାକୁ। How many children receive the National Bravery Award? ତ ଇଏ ଅଛି 2015, 2000 ଆମର 2021ରେ କେତେ ଜଣ ପାଇଛନ୍ତି? 2021ରେ ପାଇଛନ୍ତି 32 ଜଣ। କେତେ ଜଣ? 32 ଜଣ ପାଇଛନ୍ତି। ତ ମନେ ରଖିବେ, 2021ରେ କେତେ ଜଣ ପାଇଥିଲେ। ତାପର କ୍ୱେଶ୍ଚିନ୍ ହେଲା 29 question, the Monopolistic and Restrictive Trade Practices Act 1969 was enacted. କ'ଣ ପାଇଁ ଏନାକ୍ଟେଡ଼ ହେଇଥିଲା ଯେ ମନୋପଲିଷ୍ଟିକ୍ ଆଉ Restrictive Trade Policy Act? To prevent the concentration of economic power in the hands of few, to encourage heavy investment, to gradually decontrol monopolies, to encourage competition. ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏଇଟା ହେଲା ସଠିକ୍ answer, to prevent concentration of economic power in other hands of few. ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, the exemption of limit of income tax for senior citizen above 80 year of age for the financial year 2015-16. ତ 2015-16 କାଟି ଦେଇକି ଏଇଟା 2021 ହେବ। ସେ 2021ରେ ବି ₹3 ଲାକ୍ସ ଆମର ଦେଇଛନ୍ତି। କ'ଣ ଏକ୍ସେମ୍ପସନ୍? 60 ବର୍ଷରୁ ଅଧିକା ଲୋକକୁ କେତେ ଦେଇଛନ୍ତି? 60ରୁ ଅଧିକା ଲୋକକୁ 3 ଲାକ୍ସ ପର୍ଯ୍ୟନ୍ତ ଏକ୍ସେମ୍ପସନ୍ ଦେଇଛନ୍ତି। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Central Excise Duty. Central Excise Duty ଗୋଟେ କ'ଣ? ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି ଗୋଟେ ହେଲା ମ୍ୟାନୁଫ୍ୟାକ୍ଚରିଂ ଅଫ୍ ଗୁଡ୍ସ, ଯେଉଁଟା ହେଲା ଗୋଟେ କ'ଣ ଆମର ଇନଡାଇରେକ୍ଟ ଟ୍ୟାକ୍ସ। ଇନଡାଇରେକ୍ଟ ଟ୍ୟାକ୍ସ କ'ଣ? ଯେଉଁ ଗୁଡ୍ସ ଆମର ଯେଉଁ ତିଆରି ହେଉଛି, ସେଠି ଆମର ସେ ଟ୍ୟାକ୍ସ ନେଇଯାଉଛନ୍ତି। ଯଦି ଆମେ ଲକ୍ସ ସାବୁନ ଗୋଟେ କିଣୁଛନ୍ତି, ତ ଲକ୍ସ ସାବୁନରେ ଦେଖିଲେ ଲେଖା ହେଇଥିବ କିଛି ଟ୍ୟାକ୍ସ ପଡ଼ୁଛି। ସେଇ ଟ୍ୟାକ୍ସଟା ଯେଉଁଟା ସେ ଅଲରେଡ଼ି ନେଇଯାଉଛନ୍ତି, ସେ ଆମର ପବ୍ଲିକ୍ ତାକୁ ଇନଡାଇରେକ୍ଟଲି ଆମେ ପେ କରୁଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, Service tax introduced in India. Service tax କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ସର୍ଭିସ୍ ଟ୍ୟାକ୍ସ ହେଇଥିଲା 1994ରେ। ନେକ୍ସଟ କ୍ୱେଶ୍ଚିନ୍ରେ ପଚାରିଲା, decrease in currency value. Decrease in currency ଭ୍ୟାଲ୍ୟୁକୁ ଆମର କ'ଣ କୁହାଯାଏ? ଡିଭାଲୁଏସନ୍ କୁହାଯାଏ। କ'ଣ କୁହାଯାଏ? ଡିଭାଲୁଏସନ୍। ଡିକ୍ରିଜ୍ ଇନ୍ କରେନ୍ସି ଭ୍ୟାଲ୍ୟୁକୁ ଡିଭାଲୁଏସନ୍ କୁହାଯାଏ। ଡିଫ୍ଲେସନ୍, ଆପ୍ରିସିଏସନ୍, ଡେପ୍ରିସିଏସନ୍ ଏସବୁ ହେଲେ ଇକୋନୋମିକ୍ସର ସବୁ ଗୋଟେ ଗୋଟେ ପାର୍ଟ। ତ ମୁଁ ଯେବେ ଜିକେରେ ଟପିକ୍ ୱାଇଜ୍ ଡିସ୍କସନ୍ କରିବି, ସେବେ କହିଦେବି। ତାପରେ କ୍ୱେଶ୍ଚିନ୍ ହେଲା, which one of the following highest honour given achievement in sports? ଦେଖନ୍ତୁ, ଏଠି ଗୋଟେ ଅଛି ଧ୍ୟାନଚାନ୍ଦ ଆୱାର୍ଡ଼, ରାଜୀବ ଗାନ୍ଧୀ ଆୱାର୍ଡ଼। ଯଦି ଆମେ 2015କୁ ଦେଖିବା, ତାହେଲେ ରାଜୀବ ଗାନ୍ଧୀ ଖେଳ ରତ୍ନ ଠିକ୍ ହେବ। କିନ୍ତୁ ବର୍ତ୍ତମାନ ଉପରେ, ବର୍ତ୍ତମାନ ଯଦି ଲାଟେଷ୍ଟ କରେଣ୍ଟ ୱେରେ ଯିବା, ତାହେଲେ ଧ୍ୟାନଚାନ୍ଦ ଆୱାର୍ଡ଼, ମେଜର ଧ୍ୟାନଚାନ୍ଦ ଆୱାର୍ଡ଼ ହେଲା, ମେଜର ଧ୍ୟାନଚାନ୍ଦ ଖେଲ ଆୱାର୍ଡ଼ ହେଲା କ'ଣ ଆମର ହାଏଷ୍ଟ ଅନର୍ ଇନ୍ ସ୍ପୋର୍ଟସ୍। ତାପରେ next question, the Sahitya Akademi Award was first award in. ତ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଫାଷ୍ଟ କେବେ ହେଇଥିଲା? ଫାଷ୍ଟ ହେଇଥିଲା 1954ରେ, 1954ରେ ହେଇଥିଲା, ଯେଉଁଥିରେ କି ପ୍ରଥମ ଆମର ପାଇଥିଲେ 1955, ଆମ ଓଡ଼ିଶାରେ ଜଣେ ପାଇଥିଲେ, ତାଙ୍କ ନାଁ ହେଲା ଗୋପୀନାଥ ମହାନ୍ତି। କ'ଣ ପାଇଥିଲେ ସେ? କ'ଣ ପାଇଁ ପାଇଥିଲେ ଗୋପୀନାଥ ମହାନ୍ତି ସାହିତ୍ୟ ଏକାଡେମୀ ଆୱାର୍ଡ଼? ଗୋପୀନାଥ ମହାନ୍ତି ପାଇଥିଲେ ଅମୃତର ସନ୍ତାନ। ମନେ ରଖିବେ, ପରୀକ୍ଷାରେ ଆସିଯିବ। ଅମୃତର ସନ୍ତାନ, ଅମୃତର ସନ୍ତାନ ପାଇଁ ପାଇଥିଲେ ସେ ଆୱାର୍ଡ଼। ତାପରେ ଏବେ ୟଶୋଦା ମିଶ୍ର ପାଇଛନ୍ତି 2020ରେ ଆୱାର୍ଡ଼। ୟଶୋଦା ମିଶ୍ର କ'ଣ ପାଇଁ ପାଇଛନ୍ତି? ୟଶୋଦା ମିଶ୍ର ପାଇଛନ୍ତି ସମୁଦ୍ର କୂଳର ଘର, ସେଇଥିପାଇଁ ପାଇଛନ୍ତି ସେ ଆୱାର୍ଡ଼, ସେ ନୋଭେଲ ପାଇଁ ଆୱାର୍ଡ଼ ପାଇଛନ୍ତି। ତାପରେ 36 ନମ୍ବର କ୍ୱେଶ୍ଚିନ୍ ପଚାରିଲା, the Man Booker International Prize। Man Booker International Prize କ'ଣ ପାଇଁ ଦିଆଯାଏ? ମ୍ୟାନ୍ ବୁକର ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍ ଦିଆଯାଏ ଆମର ନୋଭେଲ ପାଇଁ, ଇଂଲିଶ ନୋଭେଲରେ ପାଇଁ ଦିଆଯାଏ। କ'ଣ? ମ୍ୟାନ୍ ବୁକର ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍। ତାପରେ କ୍ୱେଶ୍ଚିନ୍ ହେଲା, which one of the following is not a New Year festival? Ugadi ହେଲା ଗୋଟେ ନ୍ୟୁ ଇୟର୍ ଫେଷ୍ଟିଭାଲ୍ କାହାର? ଉଗାଡ଼ି ହେଲା ଆମର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଉ କର୍ଣ୍ଣାଟକର ହେଲା ଉଗାଡ଼ି। କ'ଣ ଇଏ ହେଲା ଆମର ନ୍ୟୁ ଇୟର୍ ଫେଷ୍ଟିଭାଲ୍। ଗୁଡ଼ି ପଡ଼ୁଆ, ଗୁଡ଼ି ପଡ଼ୁଆ ହେଲା ବି ଆମର ନ୍ୟୁ ଇୟର୍ ଫେଷ୍ଟିଭାଲ୍ କାହାର? ମରାଠାମାନଙ୍କର। କାହାର? ମରାଠାମାନଙ୍କର ଗୁଡ଼ି ପଡ଼ୁଆ ହେଲା ଆମର ଇଏ। କର୍ତ୍ତିଗାଇ ଆଉ ପୁଥାଣ୍ଡୁ। ପୁଥାଣ୍ଡୁ ହେଲା ତାମିଲମାନଙ୍କର। କ'ଣ? ତାମିଲମାନଙ୍କର ନ୍ୟୁ ଇୟର୍, କିନ୍ତୁ କର୍ତ୍ତିଗାଇଟା ନୁହେଁ। ତ ଅପସନ୍ ସି ହେଲା ସଠିକ୍ ଆନ୍ସର୍। କର୍ତ୍ତିଗାଇଟା କ'ଣ? କର୍ତ୍ତିଗାଇଟା ହେଲା ଆମର ଗୋଟେ ଦୀପ। ଯେମିତି ଆମେ ଦୀପାବଳିରେ ଦୀପ ପ୍ରଜ୍ୱଳନ କରନ୍ତି, ସେମିତି କର୍ତ୍ତିଗାଇଟାରେ ଦୀପ ପ୍ରଜ୍ୱଳନ କରନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। What percentage of population of India practice Hinduism according to 2011 census? ତ ଇଏ ବି ପଡ଼ିଯାଇପାରେ, କାରଣ 2021ରେ ଯେଉଁ ସେନ୍ସସ୍ଟା ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି। ତେଣୁ 2011 ସେନ୍ସସ୍ ଅନୁସାରେ 79.8%, option C ହେବ। 79.8% ଆମର କ'ଣ ଥିଲେ? ହିନ୍ଦୁ ପ୍ରାକ୍ଟିସ୍ କରୁଥିଲେ। Buddha preached first sermon। Buddha first sermon କେଉଁଠି? ସାରନାଥରେ ଦେଇଥିଲେ ଫାଷ୍ଟରେ, ମଧ୍ୟପ୍ରଦେଶର ସାରନାଥରେ ଦେଇଥିଲେ। Next question, the first Odia magazine published in 1861? Odia magazine, ପ୍ରଥମ ଓଡ଼ିଆ ମାଗାଜିନ୍ ମନେ ରଖିବେ, ଦୁଇଟା ଏଠି ଡାଉଟ୍ରେ ପକାଇ ଦେଇ ଜାଣିନେ, ଉତ୍କଳ ଦୀପିକା ଆଉ ବୋଧଦାୟିନୀ ମଧ୍ୟରେ। ତ ଅପସନ୍ ସି ବୋଧଦାୟିନୀ ହେଲା ଓଡ଼ିଆ ମାଗାଜିନ୍ ପ୍ରଥମ। କିନ୍ତୁ ଓଡ଼ିଆ ସମ୍ବାଦପତ୍ରରେ ପ୍ରଥମ ଆସିବ। ଇଏ ହେଲା ସମ୍ବାଦପତ୍ର। ସମ୍ବାଦପତ୍ର କ'ଣ ପ୍ରଥମରେ? ସମ୍ବାଦପତ୍ରରେ ଆସିବ। ସମ୍ବାଦପତ୍ର ହେଲା ଓଡ଼ିଆ ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା। Which one of the following Odia novel is considered to be the first Indian novel to deal with the exploitation of landless peasants by the feudal lords? ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ପୁରା ଯଦି ଦେଖିନେବେ, ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେଲା 6 ମାଣ 8 ଗୁଣ୍ଠ। ତ 6 ମାଣ 8 ଗୁଣ୍ଠ କିଏ ଲେଖିଥିଲେ? 6 ମାଣ 8 ଗୁଣ୍ଠ ଲେଖିଥିଲେ ବ୍ୟାସକବି ଫକୀରମୋହନ ସେନାପତି। ମନେ ରଖିବେ, ଫକୀରମୋହନ ସେନାପତି କ'ଣ କୁହାଯାଏ? ଫକୀରମୋହନ ସେନାପତିକୁ ବ୍ୟାସକବି କୁହାଯାଏ। ସେ ପ୍ରଥମେ ଲେଖିଥିଲେ 6 ମାଣ 8 ଗୁଣ୍ଠ, ଯେଉଁଟାକି 1986ରେ ଆମର ଟ୍ରାନ୍ସଲେଟେଡ଼ ହେଇଥିଲା। ଆଉ ତାର ନାଁ କ'ଣ ହେଇଥିଲା? ତା ନାଁ ହେଇଥିଲା 6 ଏକର ଆଣ୍ଡ 8 ହେଲା। ତ 6 ଏକର ଆଣ୍ଡ ଥାର୍ଡ଼ ହେଲା। ତାପରେ 42 ନମ୍ବର କ୍ୱେଶ୍ଚିନ୍ରେ ପଚାରିଛି, the first Odia film to receive national award। ତ ମନେ ରଖନ୍ତୁ, ପ୍ରଥମ ଓଡ଼ିଆ ଫିଲ୍ମ ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ତାର ନାଁ ହେଲା ଶ୍ରୀ ଲୋକନାଥ। କ'ଣ ତା ନାଁ? ତା ନାଁ ହେଲା ଶ୍ରୀ ଲୋକନାଥ। ଆଉ ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୀତା ବିବାହ ହେଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଲା ର ନାମ ହେଲା ସୀତା ବିବାହ। ଏଠି ଯେଉଁ ସୀତା ବିବାହ ଅଛି। ନେକ୍ସଟ କ୍ୱେଶ୍ଚିନ୍, କିନ୍ତୁ ପ୍ରଥମେ ଶ୍ରୀ ଲୋକନାଥ ପାଇଥିଲା Odia film at national award, national award ଯେଉଁ ପାଇଥିଲା ସେଇଟା। ଅରୁଣ ସ୍ତମ୍ଭ placed at Lion Gate, ଯେଉଁ ସିଂହଦ୍ୱାରରେ ଆମର ଅଛି ଅରୁଣ ସ୍ତମ୍ଭ, ଜଗନ୍ନାଥ ଟେମ୍ପଲ୍ ପୁରୀ ଯିଏ ଯାଇଥିବେ, ସମସ୍ତେ ଯାଇଥିବେ ମୋତେ ଲାଗୁଛି, ଯେହେତୁ ଆମେ ଅଧିକାଂଶ ଓଡ଼ିଶାର ଲୋକ ହିନ୍ଦୁ ପ୍ରାକ୍ଟିସ୍ କରୁଛନ୍ତି। ଆଉ ସେ ହିନ୍ଦୁ ହୁଅନ୍ତୁ କି ମୁସଲିମ ହୁଅନ୍ତୁ, ଆମର ଯେକୌଣସି ଧର୍ମ ଜାତିର ହୁଅନ୍ତୁ, ଯାହାହେଲେ ବି ଅରୁଣ ସ୍ତମ୍ଭ ବିଷୟରେ ଜାଣିଥିବେ। ତ ଅରୁଣ ସ୍ତମ୍ଭ କେତେଟି ପଥରକୁ ନେଇ ତିଆରି? ତ ୟାର ସଠିକ୍ ଆନ୍ସର୍ ହେଲା ଗୋଟିଏ ପଥର, ୱାନ୍, ଗୋଟେ ପଥରକୁ ନେଇ 34 ଫୁଟର ଅରୁଣ ସ୍ତମ୍ଭ ବନାଯାଇଅଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, legend says that Lord Jagannath was originally worshipped as Lord Nilamadhab by a tribal chief named। ତ ଟ୍ରାଇବାଲ୍ ଚିଫ୍ କିଏ? ଟ୍ରାଇବାଲ୍ ଚିଫ୍ ନାଁ ଥିଲା ବିଶ୍ୱାବସୁ। ତେଣୁ ଦଇତାପତି ଯେଉଁ କୁହନ୍ତି, କ'ଣ କୁହନ୍ତି? ବିଶ୍ୱାବସୁ କୂଳ ଜନ୍ମ ମୋହର। ତେଣୁ ବିଶ୍ୱାବସୁ ହେଲେ ଟ୍ରାଇବାଲ୍ ଚିଫ୍, ଯିଏକି କ'ଣ ପୂଜା କରୁଥିଲେ? ପୂଜା କରୁଥିଲେ ନୀଳମାଧବ, ଯାହାକୁ ଇନ୍ଦ୍ରଦ୍ୟୁମ୍ନଙ୍କର ଇଏ ଯେଉଁ ବିଦ୍ୟାପତି ଜଣେ ମନ୍ତ୍ରୀ ଥିଲେ, ତାଙ୍କର ସେ ଯାଇକି ପ୍ରଥମେ କାହାକୁ ଦେଖିଥିଲେ? ନୀଳମାଧବକୁ ଦର୍ଶନ କରିଥିଲେ। ତାପରେ ଆସି ଜଗନ୍ନାଥଙ୍କର ସ୍ଥାପନା ହେଇଥିଲା। ତାପରେ ନେକ୍ସଟ ହେଇଥିଲା 45 number question, which one of the following river has a source within the state? ତ ମନେ ରଖନ୍ତୁ, ଯେତେବେଳେ ପଚାରିଛି ଯେ କେଉଁ ରିଭରଟା ଷ୍ଟେଟ୍ ଭିତରୁ ଆସିଛି, ତ।
ତ ସବୁବେଳେ ମନେ ରଖିବେ, ସୁବର୍ଣ୍ଣରେଖା ରିଭର କେଉଁଠି ଆସିଛି? ସୁବର୍ଣ୍ଣରେଖା ରିଭର ଆସିଛି ଆମର, ସୁବର୍ଣ୍ଣରେଖା ରିଭର ଆସିଛି ଅମରକଣ୍ଟକ ପ୍ଲେଟୁରୁ, ହେଲା। ଆଉ ମହାନଦୀ ବି ସେ ଅମରକଣ୍ଟକ ପ୍ଲେଟୁ। ଆଉ ବ୍ରାହ୍ମଣୀ ଆସିଛି କେଉଁଠୁ? ବ୍ରାହ୍ମଣୀ ଆସିଛି ଆମର ଯେତେବେଳେ ଶଙ୍ଖ ଆଉ କୋଏଲ, କ'ଣ ମନେ ରଖନ୍ତୁ, ଶଙ୍ଖ ଆଉ କୋଏଲର ମିଶ୍ରଣରେ ହେଇଛି କେଉଁଠି ବ୍ରାହ୍ମଣୀ ନଦୀ? କେଉଁଠି ହେଇଛି ବ୍ରାହ୍ମଣୀ ନଦୀ? ହେଇଛି ଆମର ରାଉରକେଲା, ସୁନ୍ଦରଗଡ଼ରେ ଆମର ବ୍ରାହ୍ମଣୀ ନଦୀ। ତେଣୁ ବ୍ରାହ୍ମଣୀ ନଦୀ ବି ହେବ ସଠିକ୍ ଆନ୍ସର୍, ଯେଉଁଟାର କେତେ ଲମ୍ବ ତାର 799 କିଲୋମିଟର। ଆଉ ମନେ ରଖିବେ, ଜିଓଗ୍ରାଫିକାଲ କନସେପ୍ଟ ଅନୁସାରେ ଯଦି ଦୁଇଟି ନଦୀ ପରସ୍ପର ଇଏ ଆଉ ଇଏ ସେମ୍ର ତାଙ୍କର ଥିବ, ଗଭୀରତା ସେମ୍ ଥିବ, ତାହେଲେ ଏଇଠି ଯଦି ଦୁଇଟି ନଦୀ ଯାକ ମିଶିକିନା ଆଉ ଗୋଟେ ନୂଆ ନଦୀ ଫର୍ମେସନ୍ କଲେ, ତାହେଲେ ଏ ନୂଆ ନଦୀର ନାଁ ଚେଞ୍ଜ ହେବ। ତ ଏଠି କ'ଣ ହେଲା? ଶଙ୍ଖ ଆସିଲା, କୋଇଲ ଆସିଲା, ତାଙ୍କର ଗଭୀରତା ସେମ୍ ଥିଲା, ତେଣୁ ଏଠି ବ୍ରାହ୍ମଣୀ ଆଉ ଗୋଟେ ନୂଆ ନାଁ ଷ୍ଟାର୍ଟ ହେଲା। କିନ୍ତୁ ଯଦି ଏଠି ଶଙ୍ଖର କି କୋଏଲର, ଶଙ୍ଖର ଯଦି ଅଧିକା ଗଭୀରତା ହେଇଥାନ୍ତା, ତାହେଲେ ଏଇ ଯେଉଁ ନଦୀର ନାଁ ହେଇଥାନ୍ତା ଶଙ୍ଖ ନଦୀ। ବୁଝିପାରିଲେ? ସେଇଭଳି ହେଇଛି ଗଙ୍ଗୋତ୍ରୀ, ଯେଉଁ ଆମର ଗଙ୍ଗା ନଦୀ ଯେଉଁ ଆମର ତିଆରି ହେଇଛି ମନ୍ଦାକିନୀ, ସେଇଠି ଦେଖିବେ ଯେଉଁ ରୁଦ୍ରପ୍ରୟାଗ, ସେଗୁଡ଼ାକର ସବୁ ସେମିତି ହେଇଅଛି। ତ ଯେତେବେଳେ ଜିଓଗ୍ରାଫି ପଢ଼େଇଲା ବେଳେ, ଯଦି ଜିଓଗ୍ରାଫି ମୁଁ କେବେ କ୍ଲାସ୍ କରିବି, ତେବେ ସେଠି ପୁରା ଠିକ୍ରେ ବୁଝେଇଦେବି କିପରି ଆମର ହାଉ ଏ ରିଭର ଫର୍ମଡ, ତ ରିଭର କେମିତି ଗୋଟେ ଫର୍ମେସନ୍ ହୁଏ ତା ବିଷୟରେ ମୁଁ ପଢ଼େଇଦେବି। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, the sweet water lake Kanjia. Kanjia lake କେଉଁଠି ଅଛି? କାଞ୍ଜିଆ ଲେକ୍ ଆମର, କାଞ୍ଜିଆ ଲେକ୍ ଫେମସ୍ ନନ୍ଦନକାନନରେ ଅଛି। ଯେଉଁ ନନ୍ଦନକାନନ ଅଛି, ଆମର ଜୁ ଅଛି ନନ୍ଦନକାନନ ଜୁରେ, ଆଉ ବଟାନିକାଲ ଗାର୍ଡ଼େନ୍ ଅଛି, ସେଇଠି ଆମର କାଞ୍ଜିଆ ଲେକ୍ ଅଛି। ତ ପିଲାମାନେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟାକି 47 number question, who among the following eminent personalities of Odisha regarded politics as the instrument of service to people? ତ ଲୋକମାନଙ୍କର ସେବା ପଲିଟିକ୍ସକୁ କିଏ କହୁଥିଲେ? ସେ କହୁଥିଲେ ଆମର ଉତ୍କଳମଣି ଗୋପବନ୍ଧୁ ଦାସ। କ'ଣ? ଉତ୍କଳମଣି ଗୋପବନ୍ଧୁ ଦାସ ନିଜର ଜୀବନ ସେବାରେ ବିଲୀନ କରିବା ପାଇଁ ଚାହୁଁଥିଲେ। ତାପରେ next question, 48 number question, who was conferred with Sahitya Bharati Samman for the Odia translation famous novel Lajja? ତ ୟାର ବି ହେଲା ଅପସନ୍, ଶ୍ରୀମତୀ ନନ୍ଦିନୀ ଶତପଥୀ, ଆମର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ମନେ ରଖିବେ, ସେ ଲଜ୍ଜାଟାକୁ ସେ କ'ଣ କରିଥିଲେ? ଟ୍ରାନ୍ସଲେସନ୍ କରିଥିଲେ, ଯେଉଁଟାକି ଆମର ସାହିତ୍ୟ ଭାରତୀୟ ସମ୍ମାନ ପାଇଥିଲା। ସେ ଜଣେ ମୁଖ୍ୟମନ୍ତ୍ରୀ ହେବା ସତ୍ତ୍ୱେ ବି ଜଣେ ଭଲ ଆମର ଲେଖିକା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେ ଜଣେ ବହୁତ ଭଲ ଲେଖକ। Who was the first governor of Odisha? ତ ଫାଷ୍ଟ ଗଭର୍ଣ୍ଣର ଯଦି ଆମେ କୁହାଯିବ, ତ ଏଇଟା ପଚାରିନି ଯେ ଫ୍ରି ମାନେ ଫ୍ରି ମାନେ ଯେଉଁ 1947 ପରେ ଯେତେବେଳେ ଭାରତ ସ୍ୱାଧୀନ ହେଇଥିଲା, ସ୍ୱାଧୀନ ଓଡ଼ିଶାର ପଚାରିନି, ହେଲା। ଇଏ ପଚାରିଛି ଫାଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା। ତ ଏଇ ଯେତେବେଳେ 1936, 1 ଏପ୍ରିଲ 1936ରେ ଆମ ଓଡ଼ିଶା ସ୍ୱାଧୀନ ହେଇଥିଲା, ମାନେ ସ୍ୱତନ୍ତ୍ର ହେଇଥିଲା, ସ୍ୱତନ୍ତ୍ର ରାଜ୍ୟର ନାମ ହେଇଥିଲା କେବେ? 1 ଏପ୍ରିଲ 1936ରେ। ତ ସାର୍ ଜନ୍ ଅଷ୍ଟିନ୍ ହବାକ୍ ପ୍ରଥମେ ଆମର କ'ଣ ହେଇଥିଲେ? ପ୍ରଥମେ ଆମର ହେଇଥିଲେ, କ'ଣ ହେଇଥିଲେ? ପ୍ରଥମେ ଆମର ହେଇଥିଲେ ଗଭର୍ଣ୍ଣର। ତ ଯେତେବେଳେ ଫ୍ରି ଇଣ୍ଡିଆ, ସ୍ୱତନ୍ତ୍ର ଯେଉଁ ଭାରତ ସ୍ୱାଧୀନ ହେଇଥିଲା, ସେତେବେଳେ କାଟଜୁ ସାହେବ ହେଇଥିଲା ଆମର କ'ଣ? ଆମର ପ୍ରଥମ ଗଭର୍ଣ୍ଣର। ତ 50 ନମ୍ବର, 50 ନମ୍ବର କ୍ୱେଶ୍ଚିନ୍ରେ ପଚାରିଲା, who was the first Chief Justice of Odisha High Court? ତ ବୀରକିଶୋର ରାୟ ହେଲେ ଆମ ପ୍ରଥମ ଚିଫ୍ ଜଷ୍ଟିସ୍, ଓଡ଼ିଶା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍। ତ ଆଜି ପାଇଁ ଏତିକି। ଯଦି ଓଡ଼ିଶା ବିଶେଷ ଜ୍ଞାନ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।